ଜୟ ଜଗନ୍ନାଥ ଭାଇମାନେ। ପ୍ରଥମେ ଏ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କିଛି କହିବି।
है कि काला पत्थर उसमें पैर नहीं रखना चाहिए, वो क्या होता है? लगा। बताओ।
50 रुपये दो, 50।
20 रुपए दे तो दिए, अपनी है।
खाएगे खाएगे।
अरे दे तो दिए 20 रुपए। बताओ ना, पहले ये बताओ मेरे को जो पूछ रहा हूँ।
ମନ୍ଦିର ଭିତରେ 22 ପାହାଚରେ, ମନ୍ଦିର ଭିତରେ 22।
मंदिर दो बार जाके आ गया मैं।
22 ପାହାଚ ଭିତରେ।
क्या?
22 ପାହାଚ, 22 ପାହାଚ।
भाई जी मतलब क्या बोल रहे हैं?
22 ପାହାଚ।
22 सीढ़ियाँ है ना?
हाँ।
उसके पहले ब्लैक पत्थर है।
तो दिखा ही नहीं।
अरे।
50 रुपये, 50।
दिखा ही नहीं वो तो, कहाँ दिखा वो तो? पेंट किया है उसको, कैसा है?
ब्लैक दिखता है।
ब्लॉक दिखता है वो। ठीक है।
ଜଗନ୍ନାଥ ମହାପ୍ରସାଦ।
उनका प्रसाद तो है। चलो ठीक है फिर।
की नाम?
धन्यवाद। गौरव, गौरव।
ଗୌରବ। ଜଗନ୍ନାଥ, ଜଗନ୍ନାଥ।
जगन्नाथ।
ବଳଭଦ୍ର।
बलभद्र।
ସୁଭଦ୍ରା।
सुभद्रा।
ପରିବାର।
परिवार।
ମଙ୍ଗଳ କର।
मंगल करो।
ମନସ୍କାମନା।
मनस्कामना।
ପୂର୍ଣ୍ଣ କର।
पूर्ण करो।
ପରିବାର।
परिवार।
ମଙ୍ଗଳ କର।
मंगल करो।
100 रुपया।
100 रुपया।
ଆଜ୍ଞା, ମୁଁ ଏଠି କାହାରିକି ଦୋଷ ଦେବା ପାଇଁ ଚାହୁଁନି, ନା ଏ ବ୍ରାହ୍ମଣକୁ ଦୋଷ ଦେଉଛି, ନା ଏ ଭାଇଙ୍କୁ ଦୋଷ ଦେଉଛି। ବାସ୍ କେବଳ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମ ପ୍ରଭୁ ଜଗନ୍ନାଥଙ୍କ ଧାମରେ ଜନ୍ମ ନେଇକି ଜାତିରେ ପୁଣି ବ୍ରାହ୍ମଣ, କେମିତି ଆଜ୍ଞା ମିଛ କହିପାରୁଛନ୍ତି? ସେ ଭାଇ ତ ଆପଣଙ୍କୁ ପଚାରିଲେ, 22 ପାହାଚରେ କଳା ପଥର ଯେ ଲାଗିଛି ତା ରହସ୍ୟ କ'ଣ? ବାସ୍ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ଖାଲି ଟିକେ କଥା କହୁଛି। ଗୋଟେ ଥର ଭାବନ୍ତୁ, ସେ ଭାଇ ବାହାରୁ ଆସିଛନ୍ତି, ସେ କ'ଣ ଭାବୁଥିବେ? ସେ ଭାବୁଥିବେ ଓଡ଼ିଶାରେ ବ୍ରାହ୍ମଣ କ'ଣ ସବୁ ଏମିତିକା? ଆଜ୍ଞା, ଆପଣଙ୍କ ପାଇଁ ସବୁ ବ୍ରାହ୍ମଣ ଜାତିଙ୍କୁ କାହିଁ ଖରାପ କରୁଛନ୍ତି ଆଜ୍ଞା? ପେଟ ପୋଷିବା ପାଇଁ ନା ଅନେକ ରାସ୍ତା ଅଛି, ସୁଧୁରି ଯାଆନ୍ତୁ ଆଜ୍ଞା। ରହୁଛି ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଛି ଛୋଟିଆଟେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।